ବ୍ୟାଙ୍କରୁ ଟଙ୍କା ଉଠାଇ ପାନ ଦୋକାନରୁ ପାନ କିଣୁଥିବା ବେଳେ 2 ଲକ୍ଷ ଟଙ୍କା ଲୁଟ୍। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ବଜାରରେ। ଗୋପୀନାଥପୁର ଷ୍ଟେଟ୍ ବ୍ୟାଙ୍କରୁ ରାମଚନ୍ଦ୍ର ରାଉତ 2 ଲକ୍ଷ ଟଙ୍କା ଉଠାଇ ରାସ୍ତା ପାର୍ଶ୍ୱ ପାନ ଦୋକାନରେ ସାଇକେଲ ରଖି ପାନ କିଣୁଥିବା ସମୟରେ ଦୁର୍ବୃତ୍ତମାନେ ବ୍ୟାଗ୍ ସହ ଲୁଟିନେଲେ 2 ଲକ୍ଷ ଟଙ୍କା, ଆଧାର ଓ ପାସବୁକ୍। ଏନେଇ ରାମଚନ୍ଦ୍ର ରାଉତ ପାଗା ଫାଣ୍ଡିରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କାହାରି ଟେର ପାଇପାରିନାହିଁ।
ମୁଁ ରାମଚନ୍ଦ୍ର ରାଉତ, ଗୋପୀନାଥପୁର ଘର।
କ'ଣ ହେଇଛି କହିଲେ?
ମୋର ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠେଇକିରି ଆଣୁଥିଲି। ବ୍ୟାଙ୍କ ବାହାରେ ଆସୁଥିଲି ସାଇକେଲରେ। ମୁଁ ସାଇକେଲରେ ସେଠି ରଖିକିରି ଧରିଥିଲି, ମୋ ହାତରୁ ନେଇଗଲେ। ସେମାନେ ଆସିକି ନେଇକିରି ଗାଡ଼ିରେ ପଳେଇଲେ।
କେତେଟା ସମୟ ହେଲା?
ସମୟ 12ଟା।
ଆଉ କ'ଣ ଥିଲା ବ୍ୟାଗରେ? ଆଉ କ'ଣ?
ବ୍ୟାଗରେ ଥିଲା 2 ଲକ୍ଷ ଟଙ୍କା ଆଉ ଆଧାର କାର୍ଡ଼ ଆଉ କ'ଣ ବ୍ୟାଙ୍କ ପାସବୁକ୍। ଏବଂ ତାକୁ ଆଣିକିରି ପାଗା ପାଖରେ ୟାକୁ ଟଙ୍କା ନେଇଯାଇଛନ୍ତି, ୟାକୁ ଜରି ଛାଁ ପକେଇ ଦେଇଯାଇଛନ୍ତି ପଲିଥିନ୍, ତାକୁ ନେଇକିରି ଗଲେ।
ଫାଣ୍ଡିକି ଆସିଛନ୍ତି, ଅଭିଯୋଗ କ'ଣ କରିବେ?
ଫାଣ୍ଡିରେ ଅଭିଯୋଗ ଆମେ ଫାଣ୍ଡିକି ଆସିକି ଜଣେଇଥିଲୁ ସାର୍ଙ୍କୁ। ସେମାନେ ସ୍ପଟ୍ ଇନକ୍ୱାରି ଯାଇଥିଲେ, ସବୁ ଦୋକାନରେ ପଚାରିଲେ, CC camera ଦେଖିଲେ 2 3 ଜାଗା ଏବଂ ସବୁ ମୋତେ ସହଯୋଗ କରିଛନ୍ତି ଏବଂ ଚୋରକୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କ'ଣ, ପଇସାଟା କେମିତି ମିଳିବ ଆଉ କ'ଣ, ଚୋର ଧରା ପଡ଼ିବ, ପଇସାଟା ମୋର ମିଳିବ ଆଉ 2 ଲକ୍ଷ ଟଙ୍କା। ଆଉ
କଟକ ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news.